ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଏଇଟା ହଉଛେ ସେକେଣ୍ଡ ପାର୍ଟର ଭିଡ଼ିଓ, ଯେନ୍ଟା ଆମେ ଭୋଜି କରି ଯାଇଥିଲୁ। ଆଉ ଏଇଟା ଆପଣମାନେ ଦେଖୁନ୍, ଏ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଯେନ୍ଟା ଭୀମ ପାହାଡ଼ ବଲାଙ୍ଗୀର ପାଖେ ଅଛେ, 20 କିଲୋମିଟର ଗଲେ ଇ ଭୀମ ଡୁଙ୍ଗରିକେ ଆପଣମାନେ ପହଞ୍ଚି ଯିବେ। ଆଉ ପାଖେ ଅଛି, ଆଉ ବଢ଼ିଆ ଜାଗାଟେ, ପିକନିକ୍ ମାନେ ସ୍ପଟ୍ ସେଟା, ପିକନିକ୍ କରିପାରିବେ ଏଠାନକେ ଯାଇକରି। ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ବି ଅଛି। ଆଉ ଆପଣମାନଙ୍କୁ ଚାଲୁନ୍ ଦେଖେଇ ଦଉଛେ ମୁଇଁ ଉପରକେ, ଯେନ୍ଟାକି ଉପରକେ ପାଉଚ୍ ହେଇଛେ। ଆଉ ଆଗରୁ ତାମାନେ ସିମେଣ୍ଟର ପାଉଚ୍ ଥିଲା, ଏଥର ମାର୍ବଲ ଲଗା ହେଇଛେ। ତାମାନେ ଟିକେ ସେନ୍ତା ଅଛେ, ତାମାନେ ଖୁଦଖୁଦିଆ ଟାଇପ୍ର ହେଇଛେ ପାଉଚ୍, ସେଥିଲାଗି ଚଢ଼ି ଉତରି ହଉଛେ। ଆଉ ତ ଇଆଡ଼େ ତାମାନେ ଷ୍ଟିଲ୍ର ରଡ଼୍ ମାନେ ଦିଆହେଇଛେ, ବାଡ଼ା ମାନେ ଦେଖୁନ୍। ତ ସେଥିଲାଗି ବି ଆଉ ହେତେ ଡର୍ ନାଇଁ ଲାଗ୍ବାନ, ନାଇଁ ହେଲେ ତାମାନେ ଗୋଡ଼ ହାତ ଖସିଲେ ବି ତଲେ ତ ପୁରା ତଲେ ପଡ଼ବ। ତ ଏଇଟା ଦେଖୁନ୍, ମତେ ଅଥା ଲାଗିଯାଇଥିଲା। ନାନୀ ବି ଏଇଟା ଯାଉଛନ୍ ଦର୍ଶନ କରି, ଆଉ ମୁଇଁ ଭିତରକେ ନାଇଁ ଯାଇନ। ଏଇନା ହନୁମାନ ମୂର୍ତ୍ତିଟି ଅଛନ୍। ଏଇଟା ଆଗରୁ ଆସିଥିଲୁ ଥରେ ଯେ ନାଇଁ ପାରିଲେ, ସେ ଫାଲେ ବାଟ ଥିଲା, ତ ସେଟା ବି ଦର୍ଶନ କରିକିରି ଆସିଥିଲୁ। ବାକି ଏଥର ସେ ବାଟଟା ଏଇଟା ତାମାନେ ବନ୍ଦ କରାହେଇଛେ, ଲକ୍ କରାହେଇଛେ। ତ ମୋର୍ ପୁଅ ବୋଲୁଥିଲା କି ଉପରକେ ଚଢ଼ମା, ଉପର ବାଟୁ ଯିମା ବୋଲୁଥିଲା। ତ ମୁଇଁ ତାହାକେ ମନା କଲି, ନାଇଁ ରେ ବୁଆ, ନାଇଁ ଦେଖିଲା ଜାଗାକେ ଆମେ ନାଇଁ ଯାଉଁ, ଆଉ ଆରାମସେ ଯେନ୍ତା ରାସ୍ତା ଅଛି ହେନ୍ତା ଯାଉଁ, ଯେନ୍ ଫାଲେ ଯା ଆସ କରୁଛନ୍ ଲୋକ୍ ବାକ୍ ସେ ବାଟେ ଯାଉଁ ଆସୁଁ। ଯେ ଯେନେ ବି ପଡ଼ିଗଲେ ଲୋକ୍ ଦେଖିବେ। ଆଉ ବେକାର କି ଉପରକେ ଚଢ଼ମା, ଉପରେ ଲୋକ୍ ନାଇଁ ଥିବେ, କିଛି ନାଇଁ ଥିବେ, ଆର୍ କେନ୍ ବାଟୁ ହେଲେ ଯିବ ଆସିବ। ତ ଏଇଟା ଦେଖୁନ୍, ଇଟା ଦେଇକରି ଇ ରାସ୍ତାକେ ବନ୍ଦ କରାହେଇଛେ। ଏଇଟା ହଉଛନ୍ ହନୁମାନ ମହାପ୍ରଭୁ, ତାମାନେ ଇନେ ଅଛନ୍, ତ ତାଙ୍କର ପୂଜା ପାଠ ଇନେ କରୁଛନ୍। ଆଉ ଚାଲୁନ୍ ଉପରକେ ଯିମା। ଦେଖୁନ୍, ଉପରକେ ଗଲା କି ନାଇଁ ଆଉ ପାଉଚ ମାନେ ଚଢ଼ା ପଡୁଛେ। ଇଥର ଏନ୍ତା ପାଉଚ ପୁଚା ନାଇଁ ଇଥର ହେଇଛେ, ତାମାନେ ଆଗ ଥର ନାଇଁ ହେଇଥି। ଆମେ ଥରେ ଆସିଥିଲୁ ଯେ ସେଥର ଏନ୍ତା ନାଇଁ ହେଇଥି, ବାକି ଏଥର ହେଇଛେ। ସବୁଆଡ଼େ ଷ୍ଟିଲ୍ର ବାଡ଼ା ବି ଦିଆହେଇଛେ। ତାପରେ ହେଇଛେ ବାଟକେ ବାଟ ପାନିର ସୁବିଧା ବି ଅଛେ, ଯେନ୍ଟାକି ମୁଇଁ ଅଧା ବାଟ ଗଲି ଆଉ କଲ୍ ଲାଗିଛେ କି ନାଇଁ, ତ ପାଏନ୍ ବି ପିଇଲି। ତ ହେନେ ଛୁଆମାନେ ବି ଦୁଇ ତିନିଟା ପିଇଲେ। ମୁଇଁ ସେ ପିଇ ସାରିଲା ପରେ ସେମାନେ ପଚରଉଛନ୍, ଏନେ ପିଇଲ, ଆମେ ପିଇମୁ ବୋଲୁଛନ୍। ତ ହଁ, ପିଅ ଏନେ। ତ ପିଇବାର୍ ପାଏନ୍ ସେମାନେ ଦେଇଛନ୍ ସୁବିଧା, ହେଟା ଟିକେ ଭଲ୍ ଲାଗ୍ଲା। ଆଉ ମତେ କେତେ ଟିକେ ଶୋଷ କରିଥିଲାନ ତାମାନେ ଉପରକେ ଯିବାର୍ ତକ୍। ଆଉ ଏଇଟା ଦେଖୁନ୍, ଗୁମ୍ଫା ଗୁମ୍ଫା ଟାଇପ୍ର ହେଇଛେ, ଯେନ୍ଟାକି ଆମର୍ ଗାଁ ବାକି ହେଇଛେ ଗୋଟେ ଯୁଡ଼େ, ବାକି ହେତେ ତାମାନେ ନେନ। ଆମର୍ ଗାଁରେ ବହୁତ ତାମାନେ ଗୁମ୍ଫା ଅଛି। ଆଉ ସେନ୍କେ ଆମର୍ ଲୋକମାନେ ଯା ଆସ୍ ବି କରସନ୍, ଯେନ୍ଟାକି ସେନେ ଗୋଟେ ମଜା ଲାଗ୍ସି। ସେ ଭିତର୍ ମାନଙ୍କୁ ଢୁକବ, ଇଆଡ଼ୁ ସିଆଡ଼ୁ ବାହାରବ। ଇନେ ହେନ୍ତା ସୁବିଧା ନାଇନ, ଖାଲି ଏଇଟା ଗୁଟେ ନ ଯେନ୍ତା ଅଛି ଗୁମ୍ଫା, ବାକି ସବୁଆଡ଼େ ପାଉଚ୍ କରାହେଇଛେ, ରଡ଼ ଲଗା ହେଇଛେ। ଆଉ ହେନ୍ତା ଜାଗା ନାଇନ, ପୂଜା ପାଠ ସବୁ ଉପରେ କରୁଛନ୍। ଆମର୍ଟା ଚାର୍ ପାଞ୍ଚ ଜାଗା ତାମାନେ ପୂଜା ପାଠ ବି ହେସି ଆମର୍ ଗାଁ ଡୁମରିରେ ନାଇଁ, ସବୁ ପୂଜା ପାଠ ବି ତିନି ଚାରି ଜାଗା ହେସି। ଇଟା ଖାଲି ସେ ବାବା ଯେନେ ତପସ୍ୟା କରିଥିଲେ ଋଷି ସେ ସେଠାନେ ଏଇଟା ଖାଲି ପୂଜା ପାଠଟା କରୁଛନ୍। ଆଉ ଏଇଟା ହନୁମାନ ମୂର୍ତ୍ତି ତାମାନେ ନିଜେ ରଖିକରି ପୂଜା ପାଠ କରୁଛନ୍। ଗୋଟେ ଗୁମ୍ଫା ଟାଇପ୍ର ହେଇଛେ କିନି, ତ ସେନେ ରଖିଛନ୍। ଆଉ ଆପଣମାନେ ବି ଯେନ୍ମାନେ ବଲାଙ୍ଗୀର ଆଖେ ପାଖେ ଅଛନ୍, ମୋର୍ ସବସ୍କ୍ରାଇବର୍ ମାନେ, ମୋର୍ ଭିଉଅର୍ ମାନେ, ତ ସେମାନେ ଯାଇକରି ଟିକେ ଦେଖି ଆସିବେ ଆଉ ବୁଲିକରି ଆସିବେ। ଯେନ୍ମାନେ ଯାଇଛନ୍ କମେଣ୍ଟ ବକ୍ସରେ ଜଣାବେ ପ୍ଲିଜ୍। ଆଉ ଏଇଟା ଦେଖୁନ୍, ଆମେ ଉପରୁ ତଲକେ ଉତିରଲୁନ। ଉପରୁ ତଲକେ ବୋଲେ କାଣା, ତଲକେ ଉତରୁଛୁଁ, ସେ ପୁରା ଉପରକେ ଚଢ଼ି ଯାଇଥିଲୁ କିନି, ତ ସେନୁ ଫେର୍ ଆମେ ତଲକେ ଏଇଟା ଉତରୁଛୁଁ। ତ ଉତରିଲା ବେଲକେ ତ ଉତରି ହେଇଯାଉଛେ, ହେଲେ ଗଲା ବେଲକେ ଯାଇ ନାଇଁ ହେଲା। ଆଉ ଇନେ ଅଛନ୍ ସେ ବାବା, ଯେନ୍ଟା ଭୀମ ବାବା କି କାଣା ତାଙ୍କର୍ ନାଁ ଯେ ମୁଇଁ ତ ନାଇଁ ଜାନି। ବାକି ଏଇଟା ନାନୀ ନାଇଁ ଇନକେ ଦର୍ଶନ କରି ଯାଇଛନ୍, ମତେ ଛାଡ଼ିକରି ସେମାନେ ପଲେଇ ଆସିଥିଲେ ନ। ମୁଇଁ ଆଉ ମୋର୍ ପୁଅମାନେ, ମୋର୍ ପୁତୁରା, ମୋର୍ ପୁଅ କରି ଆମେ ତିନି ଜଣ ଥିଲୁ। ତ ସେମାନେ ଦେଖିଥିଲେ, କିନ୍ତୁ ମତେ ସେମାନେ ଦେଖଉଥିଲେ। ତ ମୁଇଁ ବୋଇଲି ଏଇଟା ନାଇଁ ଗୁନ୍ଦଲେ, ମୁଇଁ ଠିକ୍ ଦେଖିଛେଁ ରାସ୍ତା, ବାକି ଅଲଗା କେନ୍ ଆଡ଼େ ଗଲେ ମୁଇଁ ରହିଯିମି। ତ ଏଇଟା ଠିକ୍ ଦେଖୁଛୁ, ଯେନ୍ମାନେ ତାମାନେ ଅଛନ୍ ଇନେ ଗହଲି ଜାଗା ମାନଙ୍କୁ ହେନ୍ତି ବି ଗୁନ୍ଦଲି ବି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ନାନୀ ସେନେ ଦେଖୁଥିଲି। ଆଉ ଦେଖୁନ୍, ଏଇଟା ଆଉ ଗୋଟେ ତାମାନେ ରାସ୍ତା ଅଛି, ତିନ୍ ଚାରିଟା ତାମାନେ ବାଟ ଅଛି ଉପରକେ ଯିବାର୍ କି ହେଲେ ଆମେ ନାଇଁ ଯାଇ ସିଆଡ଼େ। ଆଉ ଏଇଟା ଅକଲିଆ ବାଟ, ସେଟା ଗୋଟେ ନୂଆ ତାମାନେ କରିଛନ୍, ସିଆଡ଼େ ବି ହେନ୍ତା ଲଗା ହେଇଛି, ବାଡ଼ା ବୁଡ଼ି ଦିଆହେଇଛି। ବାକି ସେ ଫାଲକେ ଆମେ ନାଇଁ ଯାଇ, ଇଫାଲୁ ଗଲେ ନେ ବନ୍ଦକେ ଉତିରମା ବୋଇଲେ, ବନ୍ଦରେ ତାମାନେ ବୋଟ୍ ବି ପଡ଼ିଛେ କି ନାଇଁ, ତ ସେନ୍କେ ଉତିରମା ବୋଲୁଥିଲେ। ବାକି ମୁଇଁ ନାଇଁ କହିଲି, ତ ହେତେ ଦୂରକେ ନାଇଁ ଯାଉଁ ଆମେ, ହେତେ ତାମାନେ ଉତରିବା ଚଢ଼ା ଯେନ୍ଟାକି 1:30 ଉପରେ ହେଇଯାଇଥିଲାନ, ଏଇଟା 2 ବାଜି ଯାଇଥିଲାନ। ତ ସିଆଡ଼େ ରନ୍ଧାବଢ଼ା ବି କରୁଥିଲେ, ଆଉ ଖାଆ ପିଆ କରବାର୍ ଲାଗି ଡାକିବେ ଆକିବେ ତ ସେ ପାଖେ ଥିବାର୍ କଥା, ତ ସେଥିର୍ଲାଗି ବି ମୁଇଁ ଉତରି ଗଲି, ଟାଇମ୍ ଦେଖିଲି। ଆଉ ଏଇଟା ଦେଖୁନ୍, ଉତରୁଛୁଁ ତଲ୍କେ। ଆଉ ତଲ୍କେ ଉତରିବାରଟା ତାମାନେ କେତେ ସହଜରେ ତାମାନେ ଉତରୁଛନ୍। ଆଉ ସମସ୍ତେ ଏଇନା ସେଲ୍ଫି ନେବା ଜାଗା କିନି, ତ ସେଲ୍ଫି ବି ନଉଛନ୍। ତାପରେ ତାଙ୍କର୍ ହିସାବେ ତାମାନେ ବୁଲୁଛନ୍ ବି, ସବୁଆଡ଼େ ବୁଲବାର୍ ଜାଗା ବି ହେଇଛେ, ଭଲ୍ ଲାଗୁଛେ, ମାଇଣ୍ଡ ଫ୍ରେଶ୍ ହେଇଯିବା ଏନ୍ତା ନିକେ ଆସିଲେ। ଆଉ ଏନ୍ତା ଜାଗା ମାନେ ହିଁ ଏନ୍ତା ଜଙ୍ଗଲିଆ ତାମାନେ ଜାଗା ମାନେ, ଜଙ୍ଗଲ ସାଇଡ଼୍ର ଜାଗା ମାନେ। ତ ଦେଖୁନ୍, ଆଉ ବଢ଼ିଆ ଜାଗାଟି ଏଇଟା। ବସିଲି ମୁଇଁ ଅଧା ବାଟେ ଆସିକରି, ମତେ ଅଥା ଲାଗିଗଲା, ତ ମୁଇଁ ପାଏନ୍ ପୁନା ପିଇଲି, ବସିଲି। ତ ଏଇନା କାଣା ହେଇଛେ କି ଗୋଟେ ଆଇସ୍କ୍ରିମ୍ ବାଲା, ଗୋଟେ ଦୁଇଟା ଗୁପଚୁପ୍ ବାଲା ହେନ୍ତା ଅଛନ୍। ତ ଛୁଆମାନେ ଯାଇକରି କୁରକୁରି ଘିନି ଆନଲେ, ତ ମୁଇଁ ତାଙ୍କୁ କହୁଛେଁ କି ମତେ ଆଇସ୍କ୍ରିମ୍ ଟିକେ ଘିନି ଆନିଦିଅ ବୋଲି। ତ ମୋର୍ ପୁଅ କହୁଛେ କି 5 ଜାଗାର 5 ଟଙ୍କିଆଟା ତାମାନେ 10 ହେଇଛେ ଆଉ 10 ଟଙ୍କିଆଟା 15 ହେଇଛି, ଆଉ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ, ସେଟା ପାଏନ୍ ପାଏନ୍ ଲାଗୁଛେ ଆଉ ଟେଷ୍ଟ ନାଇଁ ଲାଗ୍ବାର୍ ବୋଲୁଛେ। ତ ମୁଇଁ ହଁ, ଟେଷ୍ଟ ନାଇଁ ଲାଗ୍ବାର୍ ତ କାଣା ଖାଏମା, ଚାଲ ଭାତ ଖାଇବା, ତ ଟାଇମ୍ ହେଲାନ।
ତ ସେମାନେ ଖାଇବ କାଁ ତମକୁ ବୋଲିକିନି ସେମାନେ ବୋଇଲେ। ଦେଖୁନ୍, ସେଲ୍ଫି ବି ହଉଛନ୍ ମୋର୍ ମୁଇଁ ଯେନେ ବଇଛେଁ ମୋର୍ ଉପରେ ଦେଖୁନ୍। ଆଉ ସେଲ୍ଫି ସ୍ପଟ୍ ନା ସେଲ୍ଫି ନେବା ଜାଗା ବି ହେଇଛେ। ତ ସବୁଆଡ଼େ ଶାଗୁଆ ଶାଗୁଆ ଗଛ୍ ଖୁଣ୍ଟ ସବୁ ଗ୍ରୀନ୍ ଗ୍ରୀନ୍ ଜାଗା ହେଇଛେ ସବୁଆଡ଼େ। ତ ସେଥିର୍ଲାଗି ବି ଭଲ୍ ଲାଗ୍ସି ନା ସେଲ୍ଫି ନେବାର୍କେ। ଏବେ ତ ହେଇଗଲାନ ଏଇଟା ମୋବାଇଲ୍ ଯେତେ ଦିନ ତାମାନେ ଆସ୍ଲାନ ନେ, ଯେନେ ହେଲେ ଖାଲି ଫଟୋ ଟିକେ ଘିଚି ପକାବ ଏଲିକର ଇଚ୍ଛା ବି ହଉଛେ ଫଟୋ କରବ କି ଭିଡ଼ିଓ ଟିକେ କରି ପକାବା। ତ ଏଇଟା ଆମେ ବାହାରିଛୁଁ, ଖୁଆପିଆ ସବୁ ସରିଲା ଆଉ ବନ୍ଦ ଆଡ଼େ ଯାଉଛୁଁ। ତ ସମସ୍ତେ ତ ସମସ୍ତଙ୍କୁ ବଟେଇ ଦେଇଛୁଁ। ତାପରେ ଏଇଟା ଆମେ ବୁଲି ଯାଉଛୁଁ, ଯେନ୍ଟାକି ଗାଡ଼ି ଯାଇଛେ ଘରକେ, ତ ଆର୍ ଥରେକେ ଆସ୍ବା। ତ ସେତେବେଲେ ତ ବେକାରୀ ଯାଇ ଠିଆ ହେଇଥିମା, ଯାଉଁ ଟିକେ ବନ୍ଦ ଆଡ଼ୁ ବୁଲି ଆସ୍ମା ବୋଇଲୁ। ଏଇଟା ଯାଇଛୁଁ ବନ୍ଦ ଆଡ଼େ ବୁଲି। ଦେଖୁନ୍, ତ ବନ୍ଦ ଆଡ଼େ ଗଲା ବେଲକେ ଏଇଟା ଦେଖୁନ୍, ନୂଆ ପାର୍କଟେ ବନଉଛନ୍, ଯେନ୍ଟାକି ଦେଖୁନ୍ ପୁରା ଜଙ୍ଗଲ ତଲେ ତଲେ। ଏଇଟା ହାତୀ ଜାଗା କିନି, ତ ଚାରିଆଡ଼େ ଦେଖୁନ୍ ବାଡ଼ା ବି ଦେଇଛନ୍। ଆର୍ ଭିତରେ ବହୁତ ସୁନ୍ଦର କରି ତାମାନେ ଡିଜାଇନରେ କରୁଛନ୍, ପାର୍କ ବନଉଛନ୍। ହେଲେ ନାଇଁ ବନାବା ତାଲି କିଛି ହେନ୍ତା ତାମାନେ ଭଲ୍ କରି କମ୍ପ୍ଲିଟ୍ ସେ ନାଇଁ ହେବା ତାଲି। ଆଉ ସେନେ ଲାଗିଛନ୍ ଲୋକ୍ କରୁଛନ୍ କିନି, ତ ସବୁ ମିସ୍ତ୍ରୀ ମାନେ ତାମାନେ ଲାଗିଛନ୍। ଆଉ ଦେଖୁନ୍ କେନ୍ତା ସୁନ୍ଦର ଗୁମ୍ଫାଟେ କରିଛନ୍। ତ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ସିମେଣ୍ଟର ଗୋଟେ ଗୁମ୍ଫାଟେ ବନେଇଛନ୍ ସାଡ଼େ। ଆଉ ଦେଖୁନ୍ ଚାରିଆଡ଼େ ପୁରା ଜଙ୍ଗଲ। ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଆଶା କରୁଛେଁ, ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ୍ ଲାଗ୍ବା। ତ ଦେଖୁନ୍, ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଦେଖୁନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଲାଇକ୍ ଟିକେ ପ୍ଲିଜ୍ କରୁନ୍। ତ ଏଇଟା ଦେଖୁନ୍ ବନ୍ଦ, ଆଉ ବନ୍ଦକେ ଆସିଲା କି ବୋଟ୍ ପଡ଼ିଛେ, ଯେନ୍ଟାକି ବସୁଛନ୍। ଦେଖୁନ୍ କେତେ ସନ୍ଧ୍ୟା ହେଇଯାଇଥିଲାନ, ପୁରା 5:30 6 ପାଖାପାଖି ହେଇଯାଇଥିଲାନ। ତ ସେତ୍କି ଟାଇମ୍ରେ ଏଇଟା ଦେଖୁନ୍ ଭିଉ। ଆଉ ଏତେବେଲେ ମସ୍ତ ଲାଗୁଥିଲା ବି ଏଠାନେ। ସମସ୍ତେ ଯିବାର ଉପରକେ ଥିଲେନ, ସମସ୍ତେ ଯାଉଥିଲେ। କେତେ ଗାଡ଼ି ମଟର ଆପଣମାନେ ଦେଖିପାରୁଥିବେ, ବହୁତ ପିକନିକ୍ କରୁଥିଲେ ହେଇଦିନ ଏକା, କେତେ ପାର୍ଟି ତାମାନେ କରୁଥିଲେ ନା କହନ ସବୁଆଡ଼େ। ଆଉ ସବୁଆଡ଼େ ଡେକ୍ ପତର ବାଜିକରି ବି ପୁରା ଗହଳ ଲାଗି ଯାଉଥିଲା ଜଙ୍ଗଲଟା। ଆମର୍ ଗାଁରେ ବି ହେନ୍ତା ହେସି ଏକା, ଜଙ୍ଗଲ ଜାଗା ମାନଙ୍କୁ ଯଦି ଗଲେ ତ ଭୁଜି କରି ନାଇଁ ହେନ୍ତା ହେସି ଡେକ୍ ପତର ବାଜିଲେ। ଆଉ ଏଇଟା ଦେଖୁନ୍ ବୋଟିଂ ଚାଲିଛେ, ତ ସେଠାନେ ବି ବନ୍ଦ ହେଇଯାଇଥିଲା ନ, ବୋଟିଂ ବି ବନ୍ଦ ହେଇଯାଇଥିଲା, ଯେନ୍ଟା ମୋର୍ ଛୁଆମାନେ ବସ୍ମି ବୋଲୁଥିଲେ, ତ ନାଇଁ ବସିନ, ସେମାନେ ତ ଯାଇଥିଲେ ନ। ଆମେ ଏଇଟା ସେନୁ ଆସିଲୁ ଆଉ ଗାଡ଼ି ଗୁଡ଼ା ଏଇଟା ଆସୁଛି କାଁ ବୋଲି ଫୋନ୍ ଫୋନା କରୁଛୁଁ। ଆଉ ଏଇଟା ଆମେ ବସିଛୁଁ, ଯେନେ ଗୋଟେ ଗୁଡ଼ାଟେ ଅଛେ, ତ ସେ ପାଖେ ଆମେ ବସିଛୁଁ। ଏତେ ବେଲେ ଏତେ ଥଣ୍ଡା ଲାଗିଥିଲା ନ ଯେ ନାଇଁ କହନ, ବହୁତ ଥଣ୍ଡା ଲାଗିଥିଲା ନ, ଯେନ୍ଟାକି ମୋର୍ ପାଖେ ଶାଲ୍ ସୁଲା ବି କିଛି ନାଇଁ ଥାଇ।
ତ ଆମେ ହେଚିନି ଘରକେ ଆସିଲୁନ ଆଉ ବହୁତ ଥଣ୍ଡା ଲାଗୁଛେ, ଟାଇମ୍ ହେଇଗଲାନ
ତ ଏ ମୋର୍ ନାତେନ୍ ଶାଲ୍ଟେ ଦେଇଥିଲେ, ସେ ତାମାନେ ଦେଇଥିଲା ଆଉ ଦେଲା ଉଡ଼ବାର୍କେ, ତ ମୁଇଁ ଆର୍ ନାଇଁ ଉଢ଼ିନ।
ଯେନ୍ଟାକି 7 ଉପରେ ହେଲାନ,
ଆଉ ଡାଇରେକ୍ଟ ପୁରା ଘରକେ ଆମେ ଆସିଲୁ, ଟାଇମ୍ ହେଇଯାଇଥିଲାନ ବି।
7:15 କେତେକି ଆମେ ଘରକେ ପହଞ୍ଚିଲୁ। ଆଉ ଗାଡ଼ି ଟିକେ ଡେରିକେ ଗଲା, ସମସ୍ତେ ଆସି ସାରିଥିଲେନ, ବାକି ଆମେ ଥିଲୁ ତାହେଲେ ସାମାନ ପତ୍ର ସବୁ ଲଦିଲେ ଆଉ ଆସିଛୁଁ। ଆଉ ତ ମୋର୍ ଛୁଆମାନେ ଆସିଲା ବେଳକୁ ସବୁ ଟ୍ୟୁସନ୍ ଯିବାର୍କେ ସେମାନେ ସେନେ ହରବରି ଯାଉଥିଲେ ଆସବାର୍କେ ଘରକେ, ଆଉ ସେମାନେ ଯାଇଛନ୍ ବି ଆସିବେ। ତ ଚାଲୁନ୍, ମୋର୍ ଫୋନ୍ରେ ବି ଚାର୍ଜ ବି ନାଇନ, ଯେନ୍ଟାକି 20 କି 18 କି 19 ହେଇଗଲାନ, ଚାର୍ଜ ନାଇନ। ସକାଲେ ମୁଇଁ 100% କରିକି ନେଇଥିଲି, ହେଲେ ଫଟୋ ଫୁଟା ଇଏ ସେ ମୋର୍ ଛୁଆମାନେ ହେଇକରି ସେମାନେ ଧରିଥିଲେ ଫୋନ୍ କିନି, ତ ଚାର୍ଜ କମିଗଲାନ। ଆଉ ଯାସି ଫ୍ରେଶ୍ ବି ନାଇଁ ହେବା ତାହେଲେ ମୁଇଁ ଟିକେ ମୋତେ ବାନ୍ତି ବାନ୍ତି ବି ଲାଗିଥିଲାନ ବାଟେ ଗାଡ଼ି ତ ମୁଇଁ ବିଲକୁଲ ବି ଯାଇ ନାଇଁ ପାରବା। ଟେମ୍ପୁରେ ଯାଉଛେଁ, ଫେର୍ ଟେମ୍ପୁରେ ବାନ୍ତି ବାନ୍ତି ବି ଲାଗଲାନ। ରେଗୁଲାର ଟିକେ ଗଲେ ହେଲେ ତା ମାସେ ଭିତରେ, ମାସେରେ ଯଦି ଥରେ ଦୁଇ ଥର ଯିବନି ତ ଟିକେ ବାନ୍ତି ବାନ୍ତି ନାଇଁ ଲାଗେ, ବାକି ଏଇଟା ବାନ୍ତି ବାନ୍ତି ଲାଗୁଛି। ଆଉ କାଲିକାନେ ମୁଇଁ ଫୋନ୍ ବି ଧରି ନାଇଁ ପାରବା, ମୁଇଁ କାଲି ଟିକେ ପଡ଼ି ଯାଇଛେଁ, ମିଲ୍କିକି ଧରିକରି ପୁରା ପଡ଼ି ଯାଇଛେଁ। ମୁଇଁ ଏଠାନ୍ ମାଡ଼ ବାଜିଛି ଗାଧୁଆ ଘରନ, ମୁଇଁ ତଲକେ ଉତରୁଥିଲି 5ରୁ, ତ ପଡ଼ିଗଲୁ ଦୁଇ ଲୋକ ରାତି ସାଢ଼େ ହଁ 11 ବାଜିଥିଲାନ, 11 କି 10:30 ଉପରେ ହେଇଯାଇଥିଲାନ ଆସୁଥିଲୁ। ଆଉ ତ ଚାଲୁ, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ୟାମିଲିଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।